ସରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 17 ତାରିଖରେ ବଜେଟ୍ ଉପସ୍ଥାପନ ସହିତ 28 ମାର୍ଚ୍ଚରେ ଗିଲୋଟିନ୍ ଏବଂ 29 ମାର୍ଚ୍ଚରେ ଆପ୍ରୋପ୍ରିଏସନ୍ ଆସିବ। ପରବର୍ତ୍ତୀ ସମୟରେ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ସରକାରୀ କାର୍ଯ୍ୟ ଦିବସ ଅଛି, ବେସରକାରୀ ସଭ୍ୟଙ୍କ ପାଇଁ କାର୍ଯ୍ୟ ଦିବସ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଭିନ୍ନ ଭିନ୍ନ ବିଲ୍ ମଧ୍ୟ ଆଲୋଚନା ପରିସରକୁ ଆସିବ। ଏହିଭଳି ବିଧାନସଭାର କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହୋଇଥିଲା।
27ଟି କାର୍ଯ୍ୟଦିବସ ସହିତ ଲମ୍ବା ସମୟର ବଜେଟ୍ ଅଧିବେଶନରେ ଅଡୁଆରେ ପଡ଼ିବେ ସରକାର। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ଦଳର ବିଧାୟକ ବୈଠକରେ ସାମିଲ ହୋଇଥିଲେ।
ସର୍ବଦଳୀୟ ବୈଠକରେ ଆଜି ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କ ନେତୃତ୍ୱରେ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ the house, ସେ ବି ମଧ୍ୟ ଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହେଲା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ ବିରୋଧୀ ଦଳର ଚିଫ୍ ହ୍ୱିପ୍ ଥିଲେ, ଆମର ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବେ ସୁରୁଖୁରୁରେ ଚାଲିବ।
ଗୃହକୁ ସୁପରିଚାଳନା ନେଇ ଆଲୋଚନା କରିବେ ବାଚସ୍ପତି। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ ତ ଆମେ ସର୍ବଦଳୀୟ ମିଟିଂରେ ଯାହା ହେଲା, ଯେଉଁ ଗୃହର ଯେଉଁ ପରମ୍ପରା ଅଛି ସେଟା ଠିକ୍ ଭାବେ ସେ ଯେମିତି କାର୍ଯ୍ୟକାରୀ ହେବ। ଆଉ ସମସ୍ତେ ମଧ୍ୟ ଆମେ ସହମତ ହେଲୁ କି ଜିରୋ ଆୱାରଟା, ଯେ ଜିରୋ ଆୱାରରେ ଲିଡର ଅଫ୍ ଅପୋଜିସନ୍ ଯଦି ଥିବେ ତାଙ୍କୁ ଦେବା କଥା। ତ ପରବର୍ତ୍ତୀ ସମୟରେ ଯେଉଁ ଦଳର CLP ଅଛି ମୋତେ ଦେବା କଥା। କିନ୍ତୁ ମଝିରେ ମଝିରେ ଯେଉଁ ପରମ୍ପରା ଟିକେ ଅଳ୍ପ ବହୁତ ଇଆଡ଼େ ସିଆଡ଼େ ହେଇଥିଲା, ତାକୁ ମଧ୍ୟ ମୁଁ ଉଠେଇଲି ଯେ ଏଭଳି ହେବା ଉଚିତ ନୁହେଁ। ଯେଉଁ ଗୃହର ଯେଉଁ ପରମ୍ପରା ଅଛି, ଗତ ବିଧାନସଭା ସମୟରେ ଯାହା ଯାହା ହେଇଥିଲା ସେଭଳି କାର୍ଯ୍ୟ ମଧ୍ୟ ଠିକ୍ ଭାବେ ସେ କାର୍ଯ୍ୟକାରୀ ହେଉ। ତାପରେ ସବୁ ଗୋଟେ ସହମତି ହେଇଛି, ତା ସେ ଅନୁସାରେ ଆଉ କୌଣସି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା, ସରକାର ଯଦି ଶାନ୍ତି ଶୃଙ୍ଖଳା ଚାହିଁବ, ଆମେ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ବ୍ୟବସ୍ଥା, ଆମେ ମଧ୍ୟ ସହମତି ନେଲୁ।
17 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନକୁ ସୁରୁଖୁରୁରେ ସାରିବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ରାଜ୍ୟର ସ୍ୱାର୍ଥ ସହ ନୂଆ ଓ ପୁରୁଣା ପ୍ରସଙ୍ଗକୁ କିଭଳି ଶାଣିତ କରାଯିବ ସେ ନେଇ ଆରମ୍ଭ ହେବ ରଣନୀତି।